ପୂର୍ବରୁ ଲବଣ ସମୁଦ୍ର ଉଠିବ କମ୍ପିବ ପ୍ରାଣୀଙ୍କର ହିଆ, ଘୋର କଳିକାଳେ ଥୟ ନ ରହିବେ ପ୍ରାଣୀ ହେବେ କୁଆ କୁଆ। ଘରେ ଘରେ ପରିଚିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ଆପଣ ଶୁଣିଥିବେ ନିଶ୍ଚୟ। ମାଳିକା ବଚନ ଆଜି ଯେମିତି ଗୋଟେ ପରେ ଗୋଟେ ଅନେକ ଘଟଣା ସତ ହୋଇଥିବା ବେଳେ ଅନେକ ଲୋକ ଏହାକୁ ବିଶ୍ୱାସ କରିବା ବି ଆରମ୍ଭ କଲେଣି। 1600 ଶତାବ୍ଦୀରେ ଅନେକ ମହାପୁରୁଷଙ୍କ ଆବିର୍ଭାବ ହୋଇଥିଲା। ସେହି ମହାପୁରୁଷଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦ ଦାସ ଅନ୍ୟତମ। ଏକାଧାରେ ସେ ଜଣେ ଭକ୍ତକବି, ସନ୍ଥ ଓ ସାଧକ ଥିଲେ। ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ କଟକ ଜିଲ୍ଲାର ତିଳକଣା ଗାଁରେ ଜନ୍ମଗ୍ରହଣ କରିଥିଲେ ବୋଲି କିମ୍ବଦନ୍ତୀ କୁହେ। ପଞ୍ଚସଖାଙ୍କ ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦ ଅନ୍ୟତମ। ଅନେକ କୁହନ୍ତି, 550 ବର୍ଷ ତଳେ ପଞ୍ଚସଖା ଜନ୍ମଗ୍ରହଣ କରିଥିଲେ। ପଞ୍ଚସଖାଙ୍କ ମଧ୍ୟରେ ସମସ୍ତ ସଖା ଅନେକ ଗ୍ରନ୍ଥ ଲେଖିଥିବା ବେଳେ ମାନବ ସମାଜକୁ ଦିଗଦର୍ଶନ ଦେବା ପାଇଁ ଅଚ୍ୟୁତାନନ୍ଦ 1,57,000 ଗ୍ରନ୍ଥ ଲେଖିଛନ୍ତି ବୋଲି ବିଶ୍ୱାସ ରହିଛି। ସେଥିମଧ୍ୟରୁ ଗୁରୁଭକ୍ତି ଗୀତା, ଭବିଷ୍ୟମାଳିକା, ରାହାସ ଗୀତା ପ୍ରଭୃତି ଅନେକ ଗ୍ରନ୍ଥ ଲେଖିଥିବା ବୋଲି ତଥ୍ୟ ରହିଛି।
ଇଏ ତ ହେଉଛି ଗୋଟିଏ ଧୃଷ୍ଟତା କରିବା ସହିତ ସମାନ। ଏ ପୀଠଟିରେ କୁ କେହି କେହି ନେମାଳ ବଟ, କେହି କେହି ପଦ୍ମବନ ଧାମ, କେହି କେହି ନିତ୍ୟ ନୀଳାଚଳ, କେହି କେହି ଗୁପ୍ତ ବୃନ୍ଦାବନ ବୋଲି କୁହନ୍ତି। ସାଧାରଣତଃ ବର୍ତ୍ତମାନ ଏ ପୀଠଟିକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନେମାଳ ବଟ ନାମରେ ପରିଚିତ, ଯେଉଁ ଜାଗାରେ ଅଧିଷ୍ଠାତ୍ରୀ ଦେବତା ସ୍ୱୟଂ ଜଗନ୍ନାଥଙ୍କ ଅଂଶ ସ୍ୱରୂପ ମହାପ୍ରଭୁ ଅଚ୍ୟୁତାନନ୍ଦ ବିଦ୍ୟମାନ।
ମୋତେ 70 ବର୍ଷ ହେଲାଣି, ମୁଁ ନାଁ ଶୁଣିଛି ଅଚ୍ୟୁତାନନ୍ଦଙ୍କର, କାହିଁକିନା ତାଙ୍କୁ ଆଉ କିଏ ନ ଜାଣିଛି, ପଞ୍ଚସଖା ଭିତରୁ ଜଣେ ଅନ୍ୟତମ। ତେଣୁ ଆଜି ପୁଅ ମୋତେ ଆଣିଲା, ନେଇ ବୁଲେଇ ବୁଲେଇ ଯିବ। ଆଉ ବହୁତ ଭଲ ଲାଗୁଛି। ତାଙ୍କ ଅଚ୍ୟୁତାନନ୍ଦଙ୍କ ବିଷୟରେ କହିବା ବାହୁଲ୍ୟ, ତାଙ୍କ ବିଷୟରେ କିଏ ନ ଜାଣେ? ପଞ୍ଚସଖା ଭିତରୁ ସେ ଅନ୍ୟତମ ଜଣେ ଇଏ ମାଳିକା ଲେଖକ। ତେଣୁ ତାଙ୍କ ବିଷୟରେ କହିବା କିଛି ଆଉ ଇଏ ନୁହେଁ। ବହୁତ ସୁନ୍ଦର ଜାଗା, ପଦ୍ମବନ କୁହାଯାଏ। ଆଉ ଏଇଠି 500-600 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଜାଗା, ଏଠି ଆରମ୍ଭ ହେଲାଣି ଏଠି ସବୁ।
ତେବେ ନିଜର ସାଧନା ପାଇଁ ଏହି ନେମାଳ ମଠକୁ ବାଛିଥିଲେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ ନେମାଳ ମଠରେ ପ୍ରଭୁ ଜଗନ୍ନାଥଙ୍କ ରୂପରେ ପୂଜା ପାଇ ଆସୁଛନ୍ତି। ପରମ୍ପରା ଅନୁଯାୟୀ ପୁରୀରେ ଯେମିତି 12 ମାସରେ 13 ପର୍ବ ପାଳନ କରାଯାଏ, ସେହିଭଳି ସମାନ ଢଙ୍ଗରେ ନେମାଳରେ ମଧ୍ୟ 12 ମାସରେ 13 ପର୍ବ ପାଳନ କରାଯାଏ। ଅନେକ ଶ୍ରଦ୍ଧାଳୁ ରାଜ୍ୟ ଭିତରେ ଓ ରାଜ୍ୟ ବାହାରୁ ଆସିଥାନ୍ତି। ନେମାଳରେ ବଡ଼ ପର୍ବ ରୂପରେ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଏ। ଏଠାରେ ଅଷ୍ଟକୋଣରେ ଅଷ୍ଟପାଟବଂଶୀ ସ୍ଥାନ ଦିଆହୋଇଛି। ତେଣୁ ଏ ଜାଗାକୁ ଗୁପ୍ତ ବୃନ୍ଦାବନ ବୋଲି ଅନେକ କୁହନ୍ତି। ଅନ୍ୟପଟେ ଅନେକ ଶ୍ରଦ୍ଧାଳୁ ଏଠାକୁ ଆସୁଥିବା କାରଣରୁ ଏହି ମଠର ବିକାଶ ହେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଆସୁଥିବା ପର୍ଯ୍ୟଟକ।
4000ରୁ 5000 ଭକ୍ତ ଏଠିକି ଆସନ୍ତି। ତା ବ୍ୟତିରେକେ ଉତ୍ସବମାନଙ୍କରେ 5 ଲକ୍ଷରୁ 10 ଲକ୍ଷ ଭଳିଆ ଭକ୍ତମାନେ, ସାଧୁସନ୍ଥମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଏ ପୀଠ ଯେଉଁଭଳି ଉନ୍ନତ ସରକାରଙ୍କ ଦ୍ୱାରା ଉନ୍ନତି ହେବା କଥା, ସେତିକ ହେଇପାରିନି।
ସରକାର ଏ ଦିଗରେ ଦୃଷ୍ଟି ଦେବା ସହିତ ନେମାଳ ମଠର ଉନ୍ନତିକରଣ ପାଇଁ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।